ବଲିଉଡର ଭାଇଜାନ ସଲମାନ ଖାନ ଆଜି ସେ ତାଙ୍କର 60ତମ ଜନ୍ମଦିନ ପାଳନ କରିଛନ୍ତି। ସଲମାନ ସେହି ବଲିଉଡ ଷ୍ଟାରମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ଜୀବନ ଏକ ଫିଲ୍ମ ସ୍କ୍ରିପ୍ଟ ପରି। ତାଙ୍କ ଲଭ୍ ଲାଇଫ୍ ତାଙ୍କ ଚଳଚ୍ଚିତ୍ର ଅପେକ୍ଷା ମଧ୍ୟ ଅଧିକ ଚର୍ଚ୍ଚିତ। ସଲମାନଙ୍କ ପ୍ରେମ ଜୀବନ ସର୍ବଦା ଆଲୋଚନାର ବିଷୟ ହୋଇ ରହିଛି। ହେଲେ ଭାଇଜାନ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାଙ୍କ ଜୀବନରେ ଅନେକ ମହିଳା ଆସି ଚାଲିଯାଇଛନ୍ତି। ସଲମାନ ଖାନଙ୍କ ନାମ ଅନେକ ଅଭିନେତ୍ରୀଙ୍କ ସହ ଯୋଡ଼ାଯାଇଛି। ସେମାନଙ୍କ ମଧ୍ୟରୁ କିଛି ସିରିୟସ୍ ରିଲେସନରେ ଥିଲେ ତ ଆଉ କିଛିକୁ ନେଇ ଗୁଜବ ମଧ୍ୟ ଉଠିଥିଲା। ସଲମାନଙ୍କ ପ୍ରେମିକା ତାଲିକାରେ ସଙ୍ଗୀତା ବିଜଲାନୀ, ସୋମି ଅଲି, ଐଶ୍ୱର୍ଯ୍ୟା ରାୟ, କ୍ୟାଟ୍ରିନା କୈଫ ଏବଂ ଲୁଲିଆ ଭନ୍ତୁରଙ୍କ ପରି ଅଭିନେତ୍ରୀ ସାମିଲ ଅଛନ୍ତି। ଅନେକ ଆଫେୟାର ସତ୍ତ୍ୱେ ସଲମାନ ଏବେ ବି ଅବିବାହିତ। ସଲମାନ ଖାନଙ୍କ ପ୍ରଥମ ସମ୍ପର୍କ ସଙ୍ଗୀତା ବିଜଲାନୀଙ୍କ ସହିତ ଥିଲା। ସଙ୍ଗୀତାକୁ ସଲମାନ ଖାନଙ୍କ ପ୍ରଥମ ପ୍ରେମିକା ଭାବେ ବିବେଚନା କରାଯାଏ। ସେମାନେ ଅନେକ ବିଜ୍ଞାପନରେ ଏକାଠି କାମ କରୁଥିଲେ ଏବଂ ଏକାଠି କାମ ସରିବା ପରେ ପ୍ରେମରେ ପଡ଼ିଥିଲେ। ସେମାନଙ୍କ ସମ୍ପର୍କ ବହୁତ ଗମ୍ଭୀର ଥିଲା। କୁହାଯାଏ ଯେ ସଲମାନ ସଙ୍ଗୀତାଙ୍କ ବିବାହ କାର୍ଡ ମଧ୍ୟ ଛପାଯାଇଥିଲା, କିନ୍ତୁ କୌଣସି କାରଣରୁ ସେମାନଙ୍କର ସମ୍ପର୍କ ଭାଙ୍ଗିଯାଇଥିଲା। ସେହିପରି ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ସମ୍ପର୍କ ବିଷୟରେ କାହାକୁ ବା ଅଜଣା? ସେମାନଙ୍କର ପ୍ରେମ କାହାଣୀ ହମ୍ ଦିଲ୍ ଦେ ଚୁକେ ସନମ ସେଟ୍ରୁ ଆରମ୍ଭ ହୋଇଥିଲା। ସଲମାନ ଏବଂ ଐଶ୍ୱର୍ଯ୍ୟାଙ୍କ ଅନସ୍କ୍ରିନ୍ ଯୋଡ଼ିକୁ ଦର୍ଶକମାନେ ଅନସ୍କ୍ରିନ୍ ଓ ଅଫସ୍କ୍ରିନ୍ ବାହାରେ ଭଲ ଭାବରେ ଗ୍ରହଣ କରିଥିଲେ। ଏତିକି ନୁହେଁ, ଦୁହିଁଙ୍କ ସମ୍ପର୍କ ମଧ୍ୟ ବହୁତ ବିବାଦୀୟ ରହିଛି। ଐଶ୍ୱର୍ଯ୍ୟା ଏବଂ ସଲମାନ ଖାନ 1999ରୁ 2002 ପର୍ଯ୍ୟନ୍ତ ଡେଟ୍ କରିଥିଲେ। ଐଶ୍ୱର୍ଯ୍ୟାଙ୍କଠାରୁ ଅଲଗା ହେବା ପରେ ସଲମାନଙ୍କ କ୍ୟାରିୟରରେ କ୍ୟାଟ୍ରିନା ଏଣ୍ଟ୍ରି କରିଥିଲେ। ଏହି ସମ୍ପର୍କ ଅନେକ ବର୍ଷ ଧରି ଚାଲିଥିଲା। କ୍ୟାଟ୍ରିନା କୈଫ ଏବଂ ସଲମାନ ଖାନ 2003ରୁ 2010 ପର୍ଯ୍ୟନ୍ତ ଡେଟ୍ କରିଥିଲେ। ସଲମାନଙ୍କୁ ଭେଟିବା ପୂର୍ବରୁ କ୍ୟାଟ୍ରିନା କ୍ୟାରିୟର ଆଗକୁ ବଢ଼ିନଥିଲା, କିନ୍ତୁ ସଲମାନ ଖାନଙ୍କ ସହିତ ମେନେ ପ୍ୟାର କ୍ୟୁଁ କିଆ ଫିଲ୍ମରେ ଅଭିନୟ କରିବା ପରେ ସେ ଏକ ନୂଆ ପରିଚୟ ପାଇଥିଲେ। ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ସମ୍ପର୍କର କାହାଣୀ ମଧ୍ୟ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.